ହାଇ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ବେସିକାଲି ଆମେ ଆମର ରେଗୁଲାର ଲାଇଫରେ ଯେତେବେଳେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁ, ସେତେବେଳେ ଆମେ ପ୍ରାୟ ସମୟ ତ କେଉଁଠି ନା କେଉଁଠି କହିଥାଉ ନା, ନେଉଅଛି, ଶୁଣୁଅଛି, ପଚାରୁଅଛି, କରୁଅଛି। ତାହେଲେ ଏ ଯେଉଁ ନେଉଅଛି, ପଚାରୁଅଛି, କରୁଅଛି, ଶୁଣୁଅଛି, ଏଇସବୁ ୱାର୍ଡ଼ ଗୁଡ଼ିକ ହେଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହିସାବରେ, ହଁ ନା? ତାହେଲେ ଏଇ ୱାର୍ଡ଼ ଗୁଡ଼ିକ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତାମିଲ ଲେସନରେ ଆମେ ଏଇ ଯେଉଁ ଶୁଣୁଅଛି, ପଚାରୁଅଛି, କରୁଅଛି, ଏଇସବୁ ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତାମିଲରେ କହିବା ଓ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହିସାବରେ କିପରି ଆମେ ସହଜରେ ଟ୍ରିକ୍ ମାଧ୍ୟମରେ ସହଜରେ ତାମିଲ ଭାଷାରେ କଥାବାର୍ତ୍ତା କରିବା, ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ଟ୍ରିକ୍ ମାଧ୍ୟମରେ ବହୁତ ସହଜରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ରିଲେଟ୍ କରି କିଛି ୱାର୍ଡ଼ ଗୁଡ଼ିକୁ ଆମେ ଶିଖିକି ନେବା। ଯଦି ଫ୍ରେଣ୍ଡସ୍, ଆମକୁ କେହି କୌଣସି କାମଟି କରିବା ପାଇଁ ଦେଇଥିବେ, ସେଠି ଯଦି ଆମକୁ କୋଶ୍ଚିନ୍ସ କରିବେ ଯେ କରିଦେଲ କି, ଯଦି ଆମର ସେ କାମଟି ଚାଲୁଥିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କାମଟି ଚାଲୁଥିବ, ସରିନଥିବ, ହଁ ନା? ତାହେଲେ ଆମେ ସେଠି କହିବା ନା ମୁଁ କରୁଅଛି, ମୁଁ କରୁଅଛି। ତାହେଲେ ଆମେ ତାମିଲରେ କହିବା நான் செஞ்சுக்கிட்டு இருக்கே, நான் செஞ்சுக்கிட்டு இருக்கே। நான் ମାନେ ମୁଁ, ଏଇଟା ବେସିକ୍ ୱାର୍ଡ ମନେ ରଖନ୍ତୁ, நான் ମାନେ ମୁଁ, ଓକେ। ସେଞ୍ଜୁକିட்டு இருக்கே, ସେଞ୍ଜୁକିட்டு இருக்கே, ଏଇ ଶବ୍ଦର ଅର୍ଥ ହେଉଛି ମୁଁ କରୁଅଛି, କରୁଅଛି, ଠିକ ଅଛି। କାମଟା କଣ୍ଟିନ୍ୟୁଅସଲି ଚାଲିଛି, ସେଇ ହିସାବରେ ଆମେ କହିବା ସେଞ୍ଜୁକିட்டு இருக்கே। କ୍ଲିୟର? ଯଦି ଫ୍ରେଣ୍ଡସ୍, ଏଠି ଆମକୁ ଆଉ ଟିକେ ସମୟ ପରେ ପୁଣି ଥରେ କୋଶ୍ଚିନ୍ସ କରାଯିବ ଯେ ହୋଇଗଲା କି, ଯଦି ଆମ କାମଟା ଫିନିଶ ହେବାକୁ ଆସୁଥିବ, ତାହେଲେ ଆମେ ସେଠି କହିବା ନା ମୁଁ ଫିନିଶ କରୁଅଛି, ମୁଁ ଫିନିଶ କରୁଅଛି ବା ମୁଁ ସରଉଛି କାମଟା, ସେଇ ହିସାବରେ ଆମେ କହିବା। ତାହେଲେ ଆମେ ତାମିଲରେ କହିବା நான் முடிச்சுக்கிட்டு இருக்கே, நான் முடிச்சுக்கிட்டு இருக்கே। ମୁଡ଼ି, ମୁଡ଼ି ଶବ୍ଦର ଅର୍ଥ ହେଉଛି ଫିନିଶ। ଯେଉଁ କାମଟିକୁ ଯଦି ଆପଣ ସରଉଛନ୍ତି, ସେ ଅର୍ଥରେ କୁହାଯିବ ତାମିଲରେ ମୁଡ଼ି। ମୁଡ଼ିச்சுக்கிட்டு இருக்கே ମାନେ ସରଉଅଛି ବା ଫିନିଶ କରୁଅଛି, ସେଇ ହିସାବରେ ଆପଣ କହିପାରିବେ ତାମିଲରେ, ଓକେ। நான் முடிச்சுக்கிட்டு இருக்கே। ଯଦି ଆମକୁ କେହି କୌଣସି ଜିନିଷଟି ନେବା ପାଇଁ କହିବେ, ଯଦି ଆମେ ସେଠି ନେଉଥିବା, ତାହେଲେ ଆମେ ସେଠି କହୁନା ମୁଁ ନେଉଅଛି, ନେଉଅଛି। ତାହେଲେ ଆମେ ତାମିଲରେ କହିବା நான் எடுத்துக்கிட்டு இருக்கே, நான் எடுத்துக்கிட்டு இருக்கே। எடுத்து, எடுத்து ଶବ୍ଦ ହେଉଛି ନେବା ଅର୍ଥରେ, ଠିକ ଅଛି। ନିଅନ୍ତୁ ବା ନେ ଅର୍ଥରେ எடுத்து ଏଇ ଶବ୍ଦର ପ୍ରୟୋଗ କରାଯାଏ ନେବା ଅର୍ଥରେ, ଠିକ ଅଛି। எடுத்துக்கிட்டு இருக்கே ମାନେ ନେଉଅଛି, ଓକେ। நான் எடுத்துக்கிட்டு இருக்கே। ଯଦି ଫ୍ରେଣ୍ଡସ୍, ଆମକୁ କେହି କିଛି ଦେଖିବା ପାଇଁ ଦେଇଥିବେ, ଯଦି ଆମେ ଦେଖୁଥିବା, ଠିକ ଅଛି, ମୁଭି ହଉ ବା କିଛି ବି, ତାହେଲେ ଆମେ ସେଠି କହୁନା ମୁଁ ଦେଖୁଅଛି। ଦେଖୁଅଛି ମାନେ କ'ଣ? ସେଟା କଣ୍ଟିନ୍ୟୁଅସଲି ଚାଲିଛି, ସରିନି କାମଟା। ତାହେଲେ ଆମେ ସେଠି କହିବା நான் பார்த்துக்கிட்டு இருக்கே, நான் பார்த்துக்கிட்டு இருக்கே। ପାତୁ ମାନେ ଦେଖିବା ଅର୍ଥରେ କୁହାଯାଏ, ଓକେ। பார்த்துக்கிட்டு இருக்கே, ଦେଖୁଅଛି, କଣ୍ଟିନ୍ୟୁଅସଲି ଚାଲିଛି, ଓକେ। நான் பார்த்துக்கிட்டு இருக்கே। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ, ଓକେ। ତାହେଲେ ନେକ୍ସଟ ହେଉଛି, ଯଦି ଆମେ ବସୁଥିବା, ଯଦି ଆମେ କହିବା ମୁଁ ବସୁଅଛି, ମୁଁ ବସୁଅଛି, ତାହେଲେ ଆମେ ତାମିଲରେ କହିବା நான் உட்கார்ந்துக்கிட்டு இருக்கே, நான் உட்கார்ந்துக்கிட்டு இருக்கே। ଉକାନ୍ଦୁ, ଉକା, ଉକା ମାନେ ବସିବା ଅର୍ଥରେ କୁହାଯାଏ, ଓକେ। ଉକାନ୍ଦୁକିட்டு இருக்கே ମାନେ ବସୁଅଛି ବା ବସୁଛି, ସେଇ ହିସାବରେ ଆମର କଣ୍ଟିନ୍ୟୁଅସ୍ ହିସାବରେ ଆମର ଚାଲିଛି, ଓକେ। ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ଯଦି ଏଠି ଆମେ ଖାଇବା ଅର୍ଥରେ କହିବା ମୁଁ ଖାଉଅଛି, ମୁଁ ଖାଉଅଛି, ଏଇଟା ତ ଆମର ରେଗୁଲାର ଲାଇଫରେ ଆମେ ବେସିକରେ ୟୁଜ୍ କରୁ, ହଁ ନା? ମୁଁ ଖାଉଅଛି, ତାହେଲେ ତାମିଲରେ କହିବା நான் சாப்பிட்டுக்கிட்டு இருக்கே, நான் சாப்பிட்டுக்கிட்டு இருக்கே। நான் சாப்பிட்டு, ସାப்பிட்டு ମାନେ ଖାଇବା ଅର୍ଥରେ କୁହାଯାଏ, ଓକେ। ସାப்பிட்டுக்கிட்டு இருக்கே, ଖାଉଅଛି, ଓକେ। ତାହେଲେ ଫ୍ରେଣ୍ଡସ୍, ଦେନ୍ ହେଉଛି ଯଦି ଆମେ କହିବା ମୁଁ ଧାଉଁଅଛି, ଧାଉଁଅଛି, କାମଟି ଆମର ଚାଲୁଛି, ତାହେଲେ ଆମେ ତାମିଲରେ କହିବା நான் ஓடிக்கிட்டு இருக்கே, நான் ஓடிக்கிட்டு இருக்கே। ଓଡ଼ି, ଓଡ଼ି ମାନେ ଧାଇଁବା ଅର୍ଥରେ କୁହାଯାଏ, ଓକେ। ଓଡ଼ିକିட்டு இருக்கே ମାନେ ଧାଉଁଅଛି। ଦେନ୍ ଯଦି ଆମେ କିଛି ଶୁଣୁଥିବା, ତାହେଲେ ଆମେ ସେଠି କହିବା ନା ମୁଁ ଶୁଣୁଅଛି, ମୁଁ ଶୁଣୁଅଛି। ତାହେଲେ ତାମିଲରେ କହିବା நான் கேட்டுக்கிட்டு இருக்கே, நான் கேட்டுக்கிட்டு இருக்கே। କେଟୁ, କେଟୁ ମାନେ ଶୁଣୁଅଛି, ସେଇ ହିସାବରେ କହିପାରିବେ, ଓକେ। ଇରୁକେ ମାନେ ଅଛି, ମାନେ କାମଟି ଚାଲୁଅଛି ସେଇ ହିସାବରେ, ଓକେ। நான் கேட்டுக்கிட்டு இருக்கே।
ଯଦି ଫ୍ରେଣ୍ଡସ୍, ଏଠି ଆପଣ ଶୁଣୁଅଛି ଜାଗାରେ କହିବେ ପଚାରୁଅଛି, ତାହେଲେ ମଧ୍ୟ ସେଠି ତାମିଲରେ କହିବେ நான் கேட்டுக்கிட்டு இருக்கே। ଓକେ, நான் கேட்டுக்கிட்டு இருக்கே ମାନେ ଏଇଠି ଆପଣ ଦୁଇଟି ଜାଗାରେ ଆପଣ ୟୁଜ୍ କରିପାରିବେ கேட்டுக்கிட்டு இருக்கே। ଗୋଟେ ହେଉଛି ଶୁଣୁଅଛି, ଆଉ ଗୋଟେ ହେଉଛି ପଚାରୁଅଛି। ଓକେ, ପଚାରୁଅଛି ବା ଶୁଣୁଅଛି ଅର୍ଥରେ, ଏଇ ଦୁଇଟି ଅର୍ଥରେ ଆପଣ ଏଠି கேட்டுக்கிட்டு இருக்கே ଏଇ ଶବ୍ଦର ପ୍ରୟୋଗ କରିପାରିବେ। କ୍ଲିୟର? ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସ୍ ହିସାବରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହିସାବରେ କିପରି କଥାବାର୍ତ୍ତା କରିବା ତାହା ଶିଖିଲେ। ତାହେଲେ ବର୍ତ୍ତମାନ ଆମେ ଟ୍ରିକ୍ କ'ଣ ଶିଖିବା? ଦେଖନ୍ତୁ, ଏଠି ଆପଣ ଯେତିକି ବି ଭର୍ବ ୱାର୍ଡ ଗୁଡ଼ିକୁ ଦେଖୁଛନ୍ତି, କରୁ, ନେଉ, ଦେଖୁ, ବସୁ, ଏ ସବୁ ଗୁଡ଼ିକର ଏଣ୍ଡରେ ଆପଣ କ'ଣ ଏଡ୍ କରିବାର ଦେଖୁଛନ୍ତି? கிட்டு இருக்கே, கிட்டு இருக்கே, கிட்டு இருக்கே, ହେଲା। செஞ்சுக்கிட்டு இருக்கே କରୁଅଛି, முடிச்சுக்கிட்டு இருக்கே ଫିନିଶ କରୁଅଛି ବା ସରୁଛି ହିସାବରେ, எடுத்துக்கிட்டு இருக்கே ନେଉଅଛି, பார்த்துக்கிட்டு இருக்கே ଦେଖୁଅଛି। ତାହେଲେ ଫ୍ରେଣ୍ଡସ୍, ଭର୍ବର ଏଣ୍ଡରେ ଆପଣ କ'ଣ କରିବେ ନା கிட்டு இருக்கே ଏଇ ଶବ୍ଦଟିକୁ ଏଡ୍ କରିକି କହିବେ। ଠିକ ଅଛି, ଯୋଡ଼ା ହେଇଯିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହିସାବରେ ଆପଣ କହିପାରିବେ ସହଜରେ। ତାହେଲେ ଫ୍ରେଣ୍ଡସ୍, I Hope ବର୍ତ୍ତମାନ ଆପଣ ଏ ଯେଉଁ ଧାଉଁଅଛି, ବସୁଅଛି, ଖାଉଅଛି, ଏହିପରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୱାର୍ଡ ଗୁଡ଼ିକୁ ନେଇ ବହୁତ ସହଜରେ ଆପଣ ରେଗୁଲାର ଲାଇଫରେ ତାମିଲ ଭାଷାରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ ସହିତ କିଛି ନୂଆ ୱେରେ ତାମିଲ ଭାଷାଟିକୁ ଶିଖିବା। Till then, thanks for your time and take care also.